ZEE5 app download करें और देखें पूरे एपिसोड बिल्कुल फ्री।
ଏ ହୋଟେଲ ଭଦ୍ର ଲୋକ ବସି ଖାଇବା ପାଇଁ, ତମ ଭଳିଆ ମଦୁଆ ମାତାଲଙ୍କ ପାଇଁ ନୁହଁ।
Excuse me please. କଣ କହିଲ? ମୁଁ ହେଉଛି ମଦୁଆ? ମୁଁ ଅଭଦ୍ର? ହଁ, ଦେଖନ୍ତୁ, ଯାହା ଟିକେ ମଦ ପିଇ ଦେଇଛି, ନିଶା ହେଇଛି। ହଁ, ମତେ କଣ ଅଭଦ୍ର କହୁଛ ମିଷ୍ଟର? ମୁଁ କୋଉ ଡକାୟତ ନୁହଁ କି ଚୋର ନୁହଁ। ଏଠି ମୁଁ ଚୋରି କରିବାକୁ ଆସିଛି। ମୁଁ ଏଠି ଖାଇବାକୁ ଆସିଛି। ମୁଁ ଏଠୁ ଖାଇକି ଯିବି, ନହେଲେ ହଲେଇବିନି, ନହେଲେ କୁଆଡ଼େ ଯିବିନି। ଏଠି ବସିଲେ ମୁଁ ବସିଲେ।
ଉଠ।
ମୁଁ ଉଠିବିନି।
ଉଠ କହିଲି।
ମୁଁ ଉଠିବିନି।
ଉଠ, ଯାଅ।
ଏମିତି ଲୋକଙ୍କ ସହିତ କ'ଣ କରିବାକୁ ପଡ଼େ ସେଟା ମୁଁ ଠିକ୍ ସେ ଜାଣିଛି।
ମୁଁ ଖାଇକି ଯିବି।
ତମର କିଛି ବି କରିବା ଦରକାର ନାହିଁ ବିଷ୍ଣୁ, ତମେ ଯାଅ ଏଠୁ। ଏଠି ତମର କିଛି ଦାଦାଗିରି ଦେଖେଇବାକୁ ଚେଷ୍ଟା କରନି, ପ୍ଲିଜ ଯାଅ ଏଠୁ।
ନାଇଁ ପ୍ରିୟା, ମୁଁ ଏମିତି ଲୋକଙ୍କ ଅଭଦ୍ରାମି ଜମା ବି ବରଦାସ୍ତ କରିବିନି। ୟାକୁ ତ ବୁଦ୍ଧି ଶିଖେଇବାକୁ ପଡ଼ିବ।
ମୁଁ ଖାଇବି।
ଚାଲ ଚାଲ ଚାଲ।
ରୁହ ବିଷ୍ଣୁ। ଆରେ ବିଷ୍ଣୁ, ତମେ ତାଙ୍କୁ କୁଆଡ଼େ ନେଇକି ଯାଉଛ? ଏଠି କିଏ ମାରପିଟ କରିବାକୁ ମୁଁ ଟୋଟାଲି ଦେଖିବାକୁ ଚାହୁଁନି। ରୁହ ପ୍ଲିଜ।
ମାଉସୀ, ସେଇଠୁ ଗୋଟେ ଗ୍ଲାସ ପାଣି ଦେଲ।
ନାଇଁ, ମୁଁ ଖାଇବି।
ଚୁପ୍ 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 କହିଲି।
ମୁଁ ଖାଇବି।
ରୁହ, ଧରିଥାଉ ଟିକେ।
ମୁଁ ଖାଇବି, ମୁଁ ପିଇବିନି।
ହୁଁ ହୁଁ, ପିଅ, ପି କହିଲି, ପି
ପିଇବିନି। ମୁଁ ପିଇବିନି।
ପି ପୁରା। ସବୁ କାମ ଦାଦାଗିରିରେ ନୁହଁ, କିଛି କାମ ଗାନ୍ଧୀଗିରି ଦେଖି କରାଯାଇପାରେ। ୟାକୁ ମାରପିଟ କରି ନୁହଁ, ୟାକୁ ଖାଲି ଲେମ୍ବୁ ପାଣି ଦେଇ ନିଶା ଛଡ଼େଇବା ଦରକାର ଥିଲା। ହୁଁ, ହଁ, ଏବେ ନିଶା ଛାଡ଼ିଲା।
Checking. Thank you. Bye.
Bye. ଏବେ ଏମିତି କିଛି କରି ମୋ ମୁଣ୍ଡରେ ଯେଉଁ ଗୁଣ୍ଡାର ଷ୍ଟାମ୍ପ ଲାଗିଛି ତାକୁ ଲିଭେଇବାକୁ ହବ। ମୁଁ ଗୋଟେ ଗୁଣ୍ଡା ବୋଲି ପ୍ରିୟା ଯାହା ଭାବିଛନ୍ତି, ତାଙ୍କର ସେ ଭୁଲ ଧାରଣା ମୋତେ ଦୂର କରିବାକୁ ପଡ଼ିବ। ଆଚ୍ଛା ମାଉସୀ, ଏ ଆଇଡ଼ିଆଟା କେମିତି ଲାଗିଲା?
ବହୁତ ହି ଭଲ। ଦାଦାଗିରି ନୁହଁ, ଗାନ୍ଧୀଗିରି କରିକି ସେ ଲୋକକୁ ତମେ ବହୁତ ଭଲ ଭାବରେ ବୁଝେଇଦେଲ।
ହଁ, ଠିକ କହିଲ।
ଏତେ ଆଉ ହସନି ବିଷ୍ଣୁ, ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଆଉ ତମେ କ'ଣ ସେଇଟା ବି ସମସ୍ତେ ଜାଣିସାରିଛନ୍ତି। ସେଇଥିପାଇଁ କହୁଛି, ଏଠି ଏସବୁ ଡ୍ରାମା କରି ନିଜକୁ ଭଲେଇ ଦେଖେଇବାକୁ ଚେଷ୍ଟା କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।